ନମସ୍କାର, ଲକ୍ଷ୍ମୀର ରୋଷେଇ ଘରକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ରେସିପି ଦେଖିଲା ପରେ ଆପଣମାନଙ୍କର ଆଖି ନିହାତି ଭାବେ ଧୋକା ଖାଇଯାଇଥିବ, କାହିଁକି ନା ରେସିପି ଦେଖାଯାଉଛି କିଛି ଅଲଗା ଆଉ ନାଁ ରହିଛି କିଛି ଅଲଗା। ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିବେଣି କି ଆଜିର ରେସିପି ସାରୁ ପତ୍ରର ତରକାରୀ। ତ ସାରୁ ପତ୍ରର ତରକାରୀ କେମିତି କ'ଣ ବନିଛି ଆଉ ତା'ର ଏତେ ସୁନ୍ଦର ଲୁକ୍ ଆସିଛି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ହିଁ ଜାଣିପାରିବେ। ତ ଆପଣମାନଙ୍କୁ ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ସାରୁପତ୍ର ଯାହାକୁ ବହୁତ କମ୍ ଲୋକ ଖାଇବା ପାଇଁ ପସନ୍ଦ କରିଥାନ୍ତି, ଆପଣମାନେ ଏଇ ଭିଡ଼ିଓଟିକୁ ଦେଖି ସାରିଲା ପରେ ନିହାତି ଭାବରେ ଆପଣମାନେ ଏଇ ରେସିପିଟିକୁ ବନାଇବା ପାଇଁ ଟ୍ରାଏ କରିବେ। ତ ସାରୁପତ୍ର ତରକାରୀ ପାଇଁ କ'ଣ କ'ଣ ସାମଗ୍ରୀ ରହିଛି, କ'ଣ କେମିତି ବନୁଛି, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ଏଠି ବିରି ଡାଲି ନେଇଛି। ତ ବିରି ଡାଲି ମୁଁ ମୋ ଫ୍ୟାମିଲି ହିସାବରେ ନେଇଛି, ଆପଣମାନେ ଆପଣମାନଙ୍କ ଫ୍ୟାମିଲି ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ କପ୍ ନେଇଛି। ତ ତାକୁ ଭଲ ଭାବରେ ଆମେ ଟିକେ ଧୋଇ ନେବା। ଧୋଇ ସାରିଲା ପରେ ଆମେ କ'ଣ କରିବା, ସେଥିରେ ପାଣି କିଛି ଦେଇ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ପାଣିରେ ଭିଜେଇକିରି ରଖିନେବା। ତ ଭିଜେଇକି ରଖି ସାରିଲା ପରେ ତାପରେ ଆମର ବିରିଟି ଦେଖନ୍ତୁ ବଢ଼ିଆ ଭାବରେ ଫୁଲି ଯାଇଛି। ତ ପାଣି ତ ଆମେ ସବୁ ଛାଣି ନେବା ଆଉ ତାକୁ ଗ୍ରାଇଣ୍ଡ କରିବା। ଆମେ ଏଠି ଗ୍ରାଇଣ୍ଡ କଲାବେଳେ ଟିକେ ମୋଟା କରିକିରି ଆମେ ଆମର ବିରିଟିକୁ ଗ୍ରାଇଣ୍ଡ କରିବା, କାହିଁକିନା ପତଳା ହେଲେ ଆମର ବ୍ୟାଟରଟି ଭଲ ଭାବରେ ସାରୁ ପତ୍ରରେ ଲାଗିବ ନାହିଁ। ଏମିତି ଟିକେ ମୋଟା କରିକି ଆମେ ଗ୍ରାଇଣ୍ଡ କଲେ ତ ବଢ଼ିଆ ଭାବରେ ଲାଗିପାରିବ। ଏବେ ଦେଖନ୍ତୁ, ଆମର ବିରି ପୁରା ବଟା ସରିଯାଇଛି। ବର୍ତ୍ତମାନ ଆମେ ସେଥିରେ କିଛି ମସଲା ଦେବା। ତ ମସଲାରେ ମୁଁ ଏଠି କ'ଣ କ'ଣ ନେଇଛି ଦେଖି ନିଅନ୍ତୁ। ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ନେଇଛି, ତାପରେ ଟିକେ ଆମର ଏଠି ନେଇଛି ଲଙ୍କା ପାଉଡ଼ର, ତାପରେ ଏଠି ମୁଁ ନେଇଛି କିଛି ହଳଦୀ ପାଉଡ଼ର। ବହୁତ କମ୍ ମସଲା ଏଠି ଆମେ ଆଡ଼୍ କରିବା, କାହିଁକିନା ଆମକୁ ଏକୁ ତରକାରୀ କରିବାର ଅଛି। ତ ତରକାରୀରେ ଆମେ ବହୁ ମସଲା କିଛି ଆଡ଼୍ କରିବା। ତ ଏଠି କମ୍ ମସଲାରେ ଆମେ ବିରିଟିକୁ ଏମିତି ଗୋଳେଇ ନେବା। ତ ବେଶୀ ଆମେ ଫେଣ୍ଟିବା ବି ଦରକାର ନାହିଁ। ଆମର ବିରି ଆଉ ମସଲା ଯେତିକି ଗୋଳେଇବା ପାଇଁ ଦରକାର ସେତିକି ହିଁ ଗୋଳେଇବା। ତ ଏବେ ଆମର ବିରିର ମସଲାଟା ଗୋଳିଆ ହେଇଗଲା। ତାପରେ ଆମେ କ'ଣ କରିବା ଦେଖି ନିଅନ୍ତୁ। ଏଇଠି ମୁଁ ନେଇଛି 2ଟି ସାରୁ ପତ୍ର। ସାରୁ ପତ୍ର ଆପଣମାନେ ଅଧିକା ମଧ୍ୟ ନେଇପାରନ୍ତି, ତ କମ୍ ବି ନେଇପାରିବେ, କିନ୍ତୁ ଏଇଠି ମୁଁ 2ଟା ନେଇଛି ସାରୁପତ୍ର। ତ ଏଇଠି ଦେଖନ୍ତୁ, ସାରୁପତ୍ରକୁ ମୁଁ ଧୋଇକିରି ଭଲ ଭାବରେ ପୋଛି ନେଉଛି ଆଉ ତା'ର ପଛପଟେ ଯେଉଁ ମୋଟା ମୋଟା ଶିରା ଥିଲା ତାକୁ ଟିକେ କାଢ଼ି ନେଇଛି। ତାପରେ ସେଥିରେ କିଛି ତେଲ ମୁଁ ନେଇ ତାକୁ ଭଲ ଭାବରେ ଏମିତି ଚାରିଆଡ଼େ ଲଗେଇ ନେଉଛି। ତ ତେଲ ଲଗେଇ ନେଲେ କ'ଣ ହେବ ନା ଆମର ବିରିଟି ଭଲ ଭାବରେ ସେଟ୍ ହେଇକି ରହିପାରିବ ସେ ସାରୁପତ୍ରରେ। ତ ତାପରେ ଆମେ କ'ଣ କରିବା, ଯେଉଁ ବାଟିକି ରଖିଥିଲେ ଆମର ବିରି, ତ ସବୁ ବିରିକୁ ଆମେ ଏମିତି ଚାରିଆଡ଼େ ଭଲ ଭାବରେ ଲଗେଇ ନେବା। ଟିକେ ମୋଟା ମୋଟା କରିକି ଆମେ ଲଗେଇଲେ ଆମର ଯେତେବେଳେ ଆମେ ତାକୁ ରୋଲ୍ ବନେଇବା ସେ ଟିକେ ବଢ଼ିଆ ଭାବରେ ଭଲ ଭାବରେ ହୋଇପାରିବ। ତ ଏବେ ଦେଖନ୍ତୁ, ଏମିତି ଚାରିପଟେ ଆମେ ତାକୁ ବିରି ବଟାଟାକୁ ଲଗେଇ ନେବା। ଆଉ ସବୁବେଳେ ପଛପଟେ ହିଁ ଆମେ ବିରି ବଟାଟାକୁ ଲଗେଇବା, ଆଗପଟେ ଆମର ଟିକେ ଭଲ ଲୁକ୍ ଆସିବ ଆମେ ରୋଲ୍ କଲାପରେ। ତ ଏମିତି ପଛପଟେ ଲଗେଇବା। ତ ଦୁଇଟା ଯାକ ପତ୍ରକୁ ମୁଁ ସେମ୍ ପ୍ରୋସେସ୍ରେ କରିନେଇଛି। ଯଦି ଆପଣମାନଙ୍କ ପାଖରେ ଅଧିକା ପତ୍ର ଅଛି ତ ଆପଣମାନେ ଗୋଟେ ପତ୍ର ଜାଗାରେ 2ଟି ପତ୍ର ମଧ୍ୟ ନେଇପାରିବେ, ଆଉ ଟିକେ ମୋଟା ହେବ ଆପଣଙ୍କର ରୋଲ୍ଟି। ତ ଏବେ ଦେଖନ୍ତୁ, ଏମିତି ଚାରିପଟେ ଲଗେଇ ସାରିଲା ପରେ ଆମେ ତାକୁ ଏମିତି ରୋଲ୍ କରିନେବା। ମୁଁ ଯେମିତି ଆପଣଙ୍କୁ ଦେଖାଉଛି ସେମିତି ହିଁ ରୋଲ୍ କରିନେବେ। ତ ଦୁଇଟି ଯାକ ପତ୍ରକୁ ମୁଁ ସେମ୍ ପ୍ରୋସେସ୍ରେ ହିଁ ରୋଲ୍ କରି ନେଇଛି। ତାପରେ ଆମେ ତାକୁ ଷ୍ଟିମ୍ ଦେବା। ଯଦି ଆପଣଙ୍କ ପାଖରେ ଷ୍ଟିମର୍ ଅଛି ତ ଆପଣମାନେ ଷ୍ଟିମର୍ ସାହାଯ୍ୟରେ ଦେଇପାରିବେ। ଯଦି ଷ୍ଟିମର୍ ନାହିଁ ତ ଏମିତି ଗୋଟେ ବଡ଼ର ବାସନ ଯାହାକୁ ହାଣ୍ଡି କୁହାଯାଏ ସେଇଟା ନେଇଯିବେ। ତାପରେ ଏମିତି ଗୋଟେ ତାପରେ ଗୋଟେ ଜାଲି ଟାଇପ୍ର କିଛି ରଖିଦେବେ, ଯେମିତି ତା ଦେହରେ କିଛି କଣା ଥିବ ସେଇଭଳିଆ, କାହିଁକିନା ଷ୍ଟିମ୍ ସେଥିରୁ ବହୁତ ବଢ଼ିଆ ଭାବରେ ବାହାରି ପାରିବ ଆମର ସାରୁପତ୍ର ଯେଉଁ ରୋଲ୍କୁ ଭଲ ଭାବରେ ସିଝିବା ପାଇଁ। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟିମ୍ ଦେବା ଘୋଡ଼େଇକିରି। ତାପରେ ଷ୍ଟିମ୍ ଦେଇ ସାରିଲା ପରେ ଟିକେ ଥଣ୍ଡା ହେଇଗଲା ପରେ ତାକୁ କାଢ଼ିକି ଥଣ୍ଡା କରିନେବା। ତାପରେ ତାକୁ ଏମିତି କାଟି ନେବା। ଏବେ ଦେଖନ୍ତୁ, ସବୁତକ ଆମେ କାଟିନେଲେ ଆମର ସାରୁପତ୍ର ରୋଲ୍କୁ। ତାପରେ ତାକୁ ଆମେ ଏଠି ଫ୍ରାଏ କରିବା। ଯଦି ଆପଣଙ୍କୁ କମ୍ ତେଲ ପସନ୍ଦ ତ ଆପଣମାନେ କମ୍ ତେଲରେ ଫ୍ରାଏ କରିପାରନ୍ତି। ତ ସବୁତକ ମୁଁ ଏଠି ଟିକେ ଅଧିକା ତେଲ ନେଇ ଛାଣି ନେଇଛି। ତାପରେ ଟିକେ ଆର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ନେବା।
ସାରୁ ପତ୍ର ଯେଉଁଟାକୁ ଛୋଟ ପିଲା ତ କେବେ ବି ପସନ୍ଦ କରିବେନି ଖାଇବା ପାଇଁ, କିନ୍ତୁ ଆପଣ ଯଦି ଏମିତି ଭାବରେ କରିକି ସେମାନଙ୍କୁ ଖାଇବାକୁ ଦେବେ ବନେଇକିରି, ତ ସେମାନେ ବହୁତ ଖୁସିରେ ଖାଇନେବେ। ସେମାନେ ଜାଣିପାରିବେନି କି ଆକ୍ଚୁଆଲି ଏ କ'ଣ ବନିଛି। ତ ଛୋଟ ତ ଛୋଟ, ବଡ଼ମାନେ ବି ବହୁତ ଖୁସିରେ ଏ ରେସିପିଟିକୁ ଖାଇନେବେ। ତ ଆପଣମାନେ ରେସିପିଟିକୁ ଦେଖି ସାରିଲା ପରେ ନିହାତି ଭାବରେ ଗୋଟେ ଥର ଟ୍ରାଏ କରିବେ। ତାପରେ ସବୁତକ ସାରୁପତ୍ରକୁ ରୋଲ୍କୁ ଆମେ ଏମିତି ଛାଣି ନେବା। ବର୍ତ୍ତମାନ ଆମର ସବୁତକ ଆମେ ଛାଣି ନେଲେ। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ଆଉ ନେକ୍ସଟ ପ୍ରୋସେସ୍ରେ ଆମର ଏଠି ଗୋଟେ କଡ଼େଇ ମୁଁ ନେଇଛି। କଡ଼େଇରେ କିଛି ତେଲ ମୁଁ ନେଲି। ଯେଉଁ ତେଲ ଆମେ ଛାଣିକି ରଖିଥିଲେ, ସେଇ ତେଲ ହିଁ ନେବା। ତାପରେ ସେଥିରେ ମୁଁ କିଛି କଟା ପିଆଜ ନେଲି। କଟା ପିଆଜକୁ ଆମେ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଆଉ ଆମର ଗ୍ୟାସ୍ ରହିବ ସିମ୍, ସ୍ଲୋ ମିଡ଼ିୟମ୍ ରହିବ। ତାପରେ ଭାଜି ସାରିଲା ପରେ ମୁଁ ଯେଉଁ ଅଦା, ରସୁଣ ଆଉ ଆମର ରହିଲା ଯେଉଁ ଧନିଆ ପତ୍ର, ତ ତାକୁ ଟିକେ ମୁଁ ପେଷ୍ଟ କରି ନେଇଥିଲି। ତ ସେଇ ପେଷ୍ଟଟାକୁ ବର୍ତ୍ତମାନ ମୁଁ ଏଇଠି ଦେଇ ନେଉଛି। ଆପଣମାନେ ଯେମିତି ନର୍ମାଲି ତରକାରୀ ଘରେ ବନାନ୍ତି, ସେମିତି ହିଁ କରିବେ। କିଛି ସେଥିରେ କିଛି ନୂଆ ମୁଁ ଏଠି କରିନି, ପୁରା ସିମ୍ପଲ୍ ରେସିପିଟି। ତ ସେ ବଟା ଦେଇ ସାରିଲା ପରେ ତାକୁ ଏମିତି ଟିକେ ଗୋଳେଇ ନେଲେ। ତାପରେ ଆମେ କାଟିକି ରଖିଥିବା ଯେଉଁ ଟମାଟୋ, ସେଇଟାକୁ ମଧ୍ୟ ପକାଇ ନେବା। ଟମାଟୋକୁ ଟିକେ ଆମେ ଏମିତି ହାଲକା ଭାଜି ନେବା। ତାପରେ ଆମେ ସେଥିରେ ମସଲା କିଛି ଆଡ଼୍ କରିବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର, ଆଉ ରହିଲା ଆମର ଲଙ୍କା ପାଉଡ଼ର, ଆମର ଯେଉଁଟା ରାଗ ଥିବା ଲଙ୍କା, ଆଉ ଯେଉଁଟା ଆମର କାଶ୍ମୀରୀ ଲଙ୍କା ପାଉଡ଼ର, ଦୁଇଟା ଯାକ ମିକ୍ସ କରି ମୁଁ ଏଠି ନେଇଛି। ଟିକେ ଆମର କଲର୍ ବଢ଼ିଆ ଆସିବ ଆମ ତରକାରୀରେ, ସେଥିପାଇଁ। ତାପରେ ଟିକେ ପାଣି ଦେଇ ମସଲାଟାକୁ ଭଲ ଭାବରେ ଟିକେ ଏମିତି ଗୋଳେଇ ନେବା। ତାପରେ ଆମେ ସେଥିରେ ଆଡ଼୍ କରିବା ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର। ଜିରା ପାଉଡ଼ର, ଧନିଆ ପାଉଡ଼ରକୁ ଦେଇକି ଆମେ ଏମିତି ଗୋଳେଇ ନେବା। ତାପରେ ଲାଷ୍ଟରେ ମୁଁ ଏଠି ରଖିଛି ଯେଉଁ ଆମର କସ୍ତୁରୀ ମେଥି, କସ୍ତୁରୀ ମେଥିର ଯେଉଁ ପତ୍ର ଥାଏ ସେଇଟା, ତ ସେଇଟାକୁ ମୁଁ ଏଠି ପକାଇ ନେଲି। ତାପରେ ଏମିତି ଗୋଳେଇ ନେବା। ଆଉ ମସଲାରୁ ଆମେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା। ଯେତେବେଳେ ତେଲ ଛାଡ଼ିଯିବ, ସେତେବେଳେ ଆମର ମସଲା ବର୍ତ୍ତମାନ ରେଡ଼ି ହେଇଯିବ। ରେଡ଼ି ହେଇଯାଇଛି। ତାପରେ ଆମେ ସେଥିରେ ପାଣି ଦେବା। ବହୁତ ଅଧିକା ପାଣି ଦେବେ ନାହିଁ, ଆଉ ଆମେ ଦେଖିକି ପାଣି ଏଠି ଆପଣମାନେ ଦେବେ। ତ ପାଣି ଟିକେ ଦେଇକି ସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ଆମେ ଯେଉଁ ଆମର ଭାଜିକିରି ବା ଛାଣିକି ରଖିଥିଲେ ଆମର ଯେଉଁ ସାରୁ ପତ୍ରର ରୋଲଟି, ତାକୁ ଆମେ ଯେଉଁ ଏଇଠି ସବୁ ପକାଇ ନେବା। ଆପଣଙ୍କୁ ଏଠି ପୁରା ନନଭେଜ୍ ଯେଉଁ ମାଛର ଭ୍ରମ ସୃଷ୍ଟି କରୁଥିବ। ସମସ୍ତେ ଦେଖିଲା ପରେ ହିଁ ସେଇଆ ହିଁ ଭାବିବେ। ତ ଆପଣମାନେ ଏମିତି ଗୋଟେ ମଜାଦାର ରେସିପିକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି। ତ ଆମର ଏମିତି ତାକୁ ବର୍ତ୍ତମାନ ଘୋଡ଼େଇକି ରଖିନେଲେ, ତାପରେ 10 ମିନିଟ୍ ଭିତରେ ଆମ ତରକାରୀ ରେଡ଼ି ହେଇଯିବ। ବେଶୀ ଘାଣ୍ଟିବାନି, ଘାଣ୍ଟିଲେ ସେଇଟା ଆମର ଫିଟିଯିବ। ତ ଏମିତି ଟିକେ ଏପଟ ସେପଟ କରିସାରିଲା ପରେ ରେଡ଼ି ହେଇଗଲା ତରକାରୀ। ତ ସେଥିରେ ଆମେ କିଛି ଗରମ ମସଲା ଆଉ ଧନିଆ ପତ୍ର, ଯେଉଁଟା ଆମେ କାଟିକି ରଖିଥିବା ଧନିଆ ପତ୍ର ପକାଇ ନେବା। ବର୍ତ୍ତମାନ ଆମର ତରକାରୀ ଏବେ ରେଡ଼ି ହେଇଗଲା। ତ ଆପଣମାନେ ଚାହିଁଲେ ଭାତ, ରୁଟି ଯାହା ସାଙ୍ଗରେ ବି ଏ ତରକାରୀକୁ ଖାଇପାରିବେ। ବହୁତ ଟେଷ୍ଟ ଲାଗେ। ଆପଣମାନେ ନିହାତି ବନେଇବେ, ବନେଇଲା ପରେ ହିଁ ଆପଣମାନେ ଜାଣିପାରିବେ। ତ ବନେଇକିରି କେମିତି କ'ଣ ଅନୁଭୂତି ରହୁଛି ଆପଣମାନଙ୍କ ଫ୍ୟାମିଲି ସାଙ୍ଗରେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବାସ୍, ଏମିତି ରେସିପି ନୂଆ ନୂଆ ଦେଖିବା ପାଇଁ ମୋ ସାଙ୍ଗରେ ଯୋଡ଼ି ହେଇଯାଆନ୍ତୁ ମୋ ଚ୍ୟାନେଲ୍ ସାଙ୍ଗରେ। ଆଜିର ରେସିପିକୁ ଏଇଠି ରଖିବା। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି, ନମସ୍କାର।